ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ପୁରୁଣା ବଜାରର ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆପଣମାନେ ଯେମିତି ଜାଣିଥିବେ, ଗତ 27 ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯେଉଁ ସନ୍ଥିଆ ବ୍ରିଜ୍ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକେଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯିଏ ମାଜିଷ୍ଟ୍ରେଟ୍ ହିସାବରେ ଯାଇଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ବଜାର ଥାନାରେ। ତ ଏଇ ଯେଉଁ ରାଲିକୁ ଯିଏ ଇନଷ୍ଟିଗେଟ୍ କରିକି ଡାକିଥିଲେ, ଯେଉଁ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସ୍ର, ତାଙ୍କ ନାଁ ଥିଲା ଫିରଦୋସ ଖାନ। ସିଏ ହେଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଗତ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁରେ ଥିଲା, ସେଇ ସଂକ୍ରାନ୍ତରେ ବେଲ୍ ହେବାକୁ ଆସିଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯେଉଁ ଦୁଇ ଗୋଟି ଅପରାଧିକ ମାମଲା ଅଛି, ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଅନ୍ୟାନ୍ୟ କେସ୍ ଏବଂ ଯେଉଁ ୱାରେଣ୍ଟ ତାଙ୍କ ନାଁରେ ଅଛି, ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ୍ ଏବଂ ରିମାଣ୍ଡ କରାଯିବ।
ସାର୍, ଏ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଆଉ ଇଏ କୁଆଡ଼େ ଫେରାର ହେଇଥିଲା?
ହଁ, ଏଇ ମାମଲାରେ ଏଯାବତ୍ 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଥିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ୍ ନୁହେଁ, ତ ଦେଶ ବାହାରେ କେବେ ପସିବୁଲ୍ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ ରହୁଥିଲା। ଆମେ ମଧ୍ୟ ଟ୍ରାଏ କରୁଥିଲୁ, ଫିଲହାଲ ଗତକାଲି ସଫଳତା ହାସଲ କରିଛୁ। ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଅଛି। ତ ଏ ଧରା ପଡ଼ିଲା ପରେ ସେଇ କେସ୍ରେ ସେ ତାଙ୍କୁ ଫରୱାର୍ଡ଼ କରାଯାଉଛି ଏବଂ ତାଙ୍କର ଯେଉଁ ବାକି ଯେଉଁ ଅଛି ତାଙ୍କର କେଉଁଥିରେ ସଂଶ୍ଳିଷ୍ଟ, ତାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ କ'ଣ କ'ଣ ୱାରେଣ୍ଟ ଅଛି ତାକୁ ମଧ୍ୟ ଏକ୍ଜିକ୍ୟୁସନ୍ କରାଯାଉଛି।
ସାର୍, କୋଉଠି ଧରା ପଡ଼ିଲା ସାର୍?
ସେ କୋର୍ଟ ପରିସରକୁ ଯାଇଥିଲେ ବେଲ୍ ହେବା ପାଇଁ, ତ ସେଠି ଆମ ପାଖରେ ସୂଚନା ଥିଲା, ତ ସେଇଠୁ ଆମେ କୋର୍ଟ ପାଖରୁ ଆମେ ତାଙ୍କୁ ଧରିଥିଲୁ।
ସାର୍, ସାଙ୍ଗରେ ଆଉ କିଏ ଅଛନ୍ତି କି?
ତାଙ୍କ ସାଙ୍ଗରେ ତ କେହି ନାହାନ୍ତି ଫିଲହାଲ, ସେ ଏବେ ଏକଲା ଅଛନ୍ତି। ବାକି ତାଙ୍କୁ ଇଣ୍ଟରୋଗେସନ୍ ପରେ ସେଇ ଘଟଣାରେ ଆଉ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ, ଯେଉଁମାନେ ଆରେଷ୍ଟ ହେଇନାହାନ୍ତି ଏଯାଏଁ, ତାଙ୍କୁ ମଧ୍ୟ ଅତି ଜଲ୍ଦି ତାଙ୍କୁ ମଧ୍ୟ ଗିରଫ କରାଯିବ।
ଫିରୋଜ ଖାନକୁ ସେଇ ପୋଲିସ ଉପରେ ଆଟାକ୍ ହେଇଥିଲା, ସେଇ କେସ୍ ଉପରେ ଫରୱାର୍ଡ ହେଉଛି କି ଅଲଗା କେସ୍ ଉପରେ?
ସେଇ କେସ୍ରେ ଫରୱାର୍ଡ଼ ହେଉଛି। ତାଙ୍କ ନାଁରେ ଅନ୍ୟାନ୍ୟ ମଧ୍ୟ ୱାରେଣ୍ଟ ଅଛି, ତ ସେ ତାଙ୍କୁ ସେଥିରେ ମଧ୍ୟ ରିମାଣ୍ଡ ଦିଆଯିବ। ହଁ, ଏଇ ମାମଲାରେ ଏଯାବତ୍ 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଥିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ୍ ନୁହେଁ, ତ ଦେଶ ବାହାରେ କେବେ ପସିବୁଲ୍ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ ହେଉଥିଲା। ଆମେ ମଧ୍ୟ ଟ୍ରାଏ କରୁଛୁ, ଫିଲହାଲ ଗତକାଲି ସଫଳତା ହାସଲ କରିଛୁ।
ବାକି ଏଠି ଯାଇଥିଲେ ଗାଡ଼ି।
ଆଗରେ ବସନ୍ତୁ।